ଆପଣ କ'ଣ ଚିନ୍ତା କରୁଛନ୍ତି +2ରେ ଆଡ଼ମିସନ୍ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି କେଉଁ କେଉଁ ଡକୁମେଣ୍ଟ ନେଇ ଆପଣ +2 ଆଡ଼ମିସନ୍ କରିବେ। ପ୍ରଥମ ଆଧାର କାର୍ଡ଼, ଦ୍ୱିତୀୟ ତିନୋଟି photocopy, school leaving certificate, conduct and character certificate, caste resident certificate। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଉଛି ଯେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ conduct and character certificate original ଦେବାକୁ ପଡ଼ିବ। ତାପରେ କମନ୍ ଆପ୍ଲିକେସନ୍ ଫର୍ମ ଆଉ ଇଣ୍ଟିମେସନ୍ ଲେଟର୍। ଆପଣଙ୍କୁ ନିଜ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ର କପି ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଜରୁରୀ ସୂଚନା ଅଟେ, ଯଦି ଆପଣ ST student ଅଟନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ବାପାଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଇପାରେ ଏବଂ ଆପଣଙ୍କ ଜମି ପଟ୍ଟା ମଧ୍ୟ ଦରକାର ହେଇପାରେ। ଏହା କେବଳ ST ପିଲାମାନଙ୍କ ପାଇଁ ବୋଲି ଇଣ୍ଟିମେସନ୍ ଲେଟରରେ ଲେଖାଯାଇଅଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ କୁହନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।